Hello everyone, myself Vikas. Welcome back to my channel. ତ ଆଜି ହେଉଛି 4 ସେପ୍ଟେମ୍ବର। କାଲି 5 ସେପ୍ଟେମ୍ବର ଗୁରୁବାର ପାଇଁ ଆମେ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଦେଖିବା ଯେ କାଲି କେଉଁ ଜୋନ୍ ଲେଭେଲ୍ସ ଆସିଲେ ଆମେ ଟ୍ରେଡ୍ କରିପାରିବା। ଓକେ, ତ ଆଜି ଯଦି ଆମେ ଦେଖିବା ନିଫ୍ଟି 25,198ରେ କ୍ଲୋଜିଂ କରିଛି। ଓକେ, ତ ଆଜିର ଟ୍ରେଡ୍ ଯାହା ଥିଲା ଆମେ ଦେଖିବା। ଫାର୍ଷ୍ଟ ତ 125 ମିନିଟ୍ସରୁ ହିଁ ଦେଖିବା। ଓକେ, ତ 125 ମିନିଟ୍ସ ଟାଇମ୍ ଫ୍ରେମ୍ରେ ତୁମେ ଦେଖିବ ଆଜି ମାର୍କେଟ ଗୋଟେ ବଡ଼ ଗ୍ୟାପ୍ ଡାଉନ୍ କରିଛି। ତ ଗ୍ୟାପ୍ ଡାଉନ୍ କ'ଣ ପାଇଁ ହେଲା ନା, ତ ମୁଁ ୟା ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଅଲ୍ ଟାଇମ୍ ହାଇରେ କେତେବେଳେ ବି ସେଲିଂ ଆସିପାରେ, because ୟା ପୂର୍ବର ଚାର୍ଟ କିଛି ଆଭେଲେବୁଲ୍ ନଥାଏ। ତ ଅଲ୍ ଟାଇମ୍ ହାଇରେ କେତେବେଳେ ବି ମାନେ ଅଲ୍ ଅଫ୍ ସଡନ୍ ସେଲିଂ ଆସିପାରେ, ଅନଏକ୍ସପେକ୍ଟେଡ଼ ସେଲିଂ ଆସିପାରେ। ଠିକ୍ ଅଛି, ତାକୁ ଯଦି କମ୍ପାରିଜନ୍ କରିବା ଆମେ ବ୍ୟାଙ୍କ ନିଫ୍ଟି ସହ, ତ ବ୍ୟାଙ୍କ ନିଫ୍ଟିରେ ତୁମେ ଦେଖିବ ଯେ ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଏଇଠୁ ଗୋଟେ 2000 ପଏଣ୍ଟର ସେଲିଂ ହେଇଥିଲା। ଓକେ, ମାନେ ବହୁତ ବଡ଼ ରେଡ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି, ଦେଖିପାରୁଥିବ। ତ ଏଇ ଜାଗାକୁ କ୍ରସ୍ କରିବା ପାଇଁ ମାର୍କେଟ ଦେଖ କେତେ ଷ୍ଟ୍ରଗଲ୍ କରୁଛି। ଏଇ ଜାଗାରେ କେବେ ମାନେ କେତେ ଦିନ ହେଇଗଲାଣି ଗୋଟିଏ ଜାଗାରେ ହିଁ। ତେବେ ଡେଲି ଟାଇମ୍ ଫ୍ରେମ୍କୁ ଆମେ ଯଦି ଯିବା, ତମେ ଦେଖିବ ମାର୍କେଟ ମାନେ ବଡ଼ ବଡ଼ ମୁଭମେଣ୍ଟ ଦେଇ ହିଁ ପାରୁନି। ମାନେ ଦେଖିବ ଲାଷ୍ଟ 10 ଡେଜ୍ ହେଲା, ମାନେ 10 ଟ୍ରେଡ଼ିଂ ଡେଜ୍ରେ ଛୋଟ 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 କ୍ୟାଣ୍ଡେଲ୍ ଫର୍ମେସନ୍ ହେଇ ବହୁତ ଷ୍ଟ୍ରଗଲ୍ କରିକି ମାର୍କେଟ ଉପରକୁ ଯିବାକୁ ଟ୍ରାଏ କରୁଛି। ବଟ୍ ନିଫ୍ଟି ତାର ଅଲ୍ ଟାଇମ୍ ହାଇ ପହଞ୍ଚି ସାରିଛି, ବଟ୍ ବ୍ୟାଙ୍କ ନିଫ୍ଟି ଏବେ ବି ଷ୍ଟ୍ରଗଲ୍ କରୁଛି ଉପରକୁ ଯିବା ପାଇଁ, ଯେଉଁଠିକି ସେଲର୍ ମାନଙ୍କର କଣ୍ଟ୍ରୋଲରେ ଏବେ ବ୍ୟାଙ୍କ ନିଫ୍ଟି ଅଛି। ଓକେ, ଯେତେବେଳେ ଯାଏଁ ଇଏ ଜୋନ୍ କ୍ରସ୍ କରିନି, because ଏଇଠୁ ହିଁ ସେଲିଂ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ତାର ସେଲିଂର ଅରିଜିନ୍। ଓକେ, ସେଲିଂର ଅରିଜିନ୍ ଏଇ ଜାଗାଟା। ତ ତୁମେ ଯଦି ମାର୍କିଂ କରିବ, ଦେନ୍ ଦେଖ ଏଇ ଜାଗା। ଓକେ, ୟା ପରେ ବି ୟା ପୂର୍ବରୁ ବି ମାର୍କିଂ ଯେଉଁଟା ମୁଁ କହିଥିଲି, ଏଇ ଜାଗା ଏଇ 25, sorry, 52,156ରୁ 344 ଯେଉଁ ଜୋନ୍ଟା, ଏଇ ଯେଉଁ ଜୋନ୍ଟା ଆମେ ମାର୍କିଂ କରିଛେ, ସେଠି ଦେଖିବ ନେକ୍ସଟ ଯେତେବେଳେ ବି ମାର୍କେଟ ସେ ଜୋନ୍କୁ ଯିବ, ଏଠି ଗୋଟେ ବଡ଼ ଫଲ୍ ଦେବ ହିଁ ଦେବ। ଓକେ, because ଏଇ ଜୋନ୍ରୁ ଦେଖ ମାର୍କେଟ କେମିତି ଖସିଛି, ଏଇ ଜାଗାକୁ ଯାଇକି କେମିତି। ଏଇ କ୍ୟାଣ୍ଡେଲ୍ ଦେଖ, ଏଇ କ୍ୟାଣ୍ଡେଲ୍ର ମତଲବ କ'ଣ? ମାର୍କେଟ ଉପରକୁ ଯାଇଛି, ପୁଣି ସେମ୍ ଇଏରେ ଡେରେ ସେଇଦିନ ହିଁ ଖସିଛି। ଠିକ୍ ଅଛି, ତ ମାର୍କେଟର ଓପନିଂ ହେଇଥିଲା ଏଇଠି, କିନ୍ତୁ ଉପରକୁ ଯାଇ ପୁଣି ଖସିଛି ତଳକୁ। ଠିକ୍ ଅଛି, ତ ଏଇ ହିସାବରେ ଆମେ ଫାର୍ଷ୍ଟ ନିଫ୍ଟିରୁ ହିଁ ଷ୍ଟାର୍ଟ କରିବା। ତ ନିଫ୍ଟିରେ ତୁମେ ଯଦି ଦେଖିବ, ଆଜିର ନିଫ୍ଟିରେ ଗୋଟେ ଟ୍ରେଡ୍ ଥିଲା ଆମର ଟାଇମ୍ ଫ୍ରେମ୍ ହିସାବରେ 25। ମୁଁ ପୂର୍ବ ମାନେ ଭିଡ଼ିଓରେ ବି କହିଥିଲି ଯେ 15 ମିନିଟ୍ସର ଟାଇମ୍ ଫ୍ରେମ୍ ଯଦି ଯିବା ଆମେ, ଏଇ ମାର୍କିଂଟା ମୁଁ କରିଥିଲି ଯେ ମାର୍କେଟ ନିଶ୍ଚୟ ଆସିବ ଏ ଜୋନ୍କୁ। ଦେଖ, ମାର୍କେଟ ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ହିଁ ଚାଲେ, ଯାହା ମୋର ଏକ୍ସପିରିଏନ୍ସ ମୁଁ ସେଇଟା କହୁଛି। ବାକି ଅଲଗା ଅଲଗା ଷ୍ଟ୍ରାଟେଜି ହିସାବରେ ଅଲଗା ଅଲଗା ଯେଉଁମାନେ ସମସ୍ତେ ୟୁଜ୍ କରୁଛନ୍ତି, ସେମାନଙ୍କ ହିସାବରେ ବି ସେମିତି ଚାଲେ। ତ ଠିକ୍ ଅଛି, ଯାହାର ଯେଉଁ ହିସାବରେ ଚାଲୁଛି ଚାଲୁ, ଆମେ ଆମକୁ ଯେଉଁ ଜିନିଷଟା ସୁଟ୍ କରୁଛି, ଆମେ ତାକୁ ହିଁ ନେଇ ଆଗକୁ ଚାଲିବା। ଓକେ, ତ ଏବେ ଯଦି ଦେଖିବ ମାର୍କେଟ ଏଇ ଜାଗାରୁ ଆସି ଏଇ ଜାଗାରୁ ରିଭର୍ସ ନେଲା। ଏଇ ଜାଗାରୁ ରିଭର୍ସ ନେବାର ରିଜନ୍ କ'ଣ? 15 ମିନିଟ୍ସର ଟାଇମ୍ ଫ୍ରେମ୍ରେ ମୁଁ ଯଦିକା ମାନେ ମୋର ଡିମାଣ୍ଡ ସପ୍ଲାଏର ଜୋନ୍ ଦେଖିବାକୁ ଚାହିଁବି, ଦେନ୍ ମୋର ଏଇ ଜାଗାରେ ଦେଖ 25 ମିନିଟ୍ସ, ମୁଁ ସବୁବେଳେ କହିଛି 25 minutes, 75 and 125, ଏ ତିନୋଟି ଟାଇମ୍ ଫ୍ରେମ୍ ୟୁଜ୍ କରିବ। ଦେନ୍ 25 ମିନିଟ୍ସର ଇଏ ହିସାବରେ ଦେଖ, ଇଏ ଡ୍ରପ୍, ଇଏ ବି ଗୋଟେ ଟାଇପ୍ର ବେସ୍ ତୁମେ ଆଗକୁ କାଉଣ୍ଟ କରିପାରିବ। ତ ୟାର ଠିକ୍ ଦେଖ ଯେଉଁ ଜାଗାରେ ତାର ବେସ୍ର ପ୍ରକ୍ସିମାଲ ଲାଇନ୍ ମୁଁ ଯେଉଁଠି ମାର୍କ କରିବାକୁ ଚାହେଁ, ଠିକ୍ ଅଛି, ସେଇ ଜାଗାରୁ ହିଁ ଆସିକି ଟଚ୍ ହେଲା ଆଣ୍ଡ ମାର୍କେଟ ରିଭର୍ସ ନେଲା ଏଇ ଜାଗାରୁ। ଠିକ୍ ଅଛି, ବଟ୍ ଯଦିକା ଆଉ ଟିକେ ତଳକୁ ଆସି 15 ମିନିଟ୍ସର ଟାଇମ୍ ଫ୍ରେମ୍ରୁ ଏଇ ଜାଗାରୁ ନେଇଥାନ୍ତା, ଏଇ ଜାଗାରେ ଅଧିକ ପେଣ୍ଡିଂ ଅର୍ଡ଼ର ଥାଏ ଆଜ୍ କମ୍ପାରିଜନ୍ ଏଇ ଜାଗା 25,089। ଓକେ, ତ ନେକ୍ସଟ ମାନେ କେବେ ବି କାଲି ଯଦିକା ବି ମାର୍କେଟ ଏଇ ଜାଗାକୁ ଆସେ ନା, ଦେନ୍ ଏ ଜାଗା ବ୍ରେକ୍ ହେବ ଆଣ୍ଡ ବ୍ରେକ୍ ହେଇ କ'ଣ ହୁଏ, ଏଇ ଜାଗାକୁ ଆସିବ। କେଉଁ ଜାଗାକୁ? ସେ ଲେଭେଲ୍ସ ରହିବ 25,046ରୁ 25,000 ରହିବ ତାର ଷ୍ଟପ୍ ଲସ୍ ପଏଣ୍ଟ। ଠିକ୍ ଅଛି, ତାର ପ୍ରକ୍ସିମାଲ ଲାଇନ୍ ଏ ଜାଗା, ମାନେ ଏଇ ଯେଉଁ ବେସ୍ କ୍ୟାଣ୍ଡେଲ୍, ଏଇ ଯେଉଁ କ୍ୟାଣ୍ଡେଲଟା ଦେଖୁଛ ତମେ, ଏହାର ବେସ୍ କ୍ୟାଣ୍ଡେଲରେ ଷ୍ଟ୍ରାଇକ୍ ହେଲା ମାନେ ହିଁ ମାର୍କେଟ ଏଠୁ ରିଭର୍ସ ନେବ ହିଁ ନେବ। ଠିକ୍ ଅଛି, ତ ଏଇଟା କାଲି ଯଦିକା ବି ମାର୍କେଟ ପୁଣି ଥରେ ଆସେ, ଓପନିଂ କେଉଁଠି ହେଉଛି ମାର୍କେଟର କାଲି ଦେଖିବା।
ଯଦିକା ଏଇ ଜାଗାରେ ମାର୍କେଟ ଓପନିଂ ହୁଏ ପୁଣି, ମାନେ ଫ୍ଲାଟ୍ ଓପନ୍ ହୁଏ, ଦେନ୍ ଉପରକୁ ଗଲେ ତୁମେ ଗୋଟେ ଡାଉନ୍ ସାଇଡ଼୍ର ଟ୍ରେଡ୍ ଏଇ ଜାଗାରେ ଧରିପାରିବ। ଇଏର ଯେଉଁ ଗ୍ୟାପ୍ ଫର୍ମେସନ୍ ହେଇଛି ନା, ଆଜିର ଯେଉଁ ଗ୍ୟାପ୍ ଡାଉନ୍ ହେଇଛି, ତ କାଲି ଯେବେ ବି 25,262 ଟଚ୍ କରିବ ନା, ମାର୍କେଟ ଏଇଠୁ 50-60 ପଏଣ୍ଟ ଡାଉନ୍ ଆସିବ ହିଁ ଆସିବ। ଫାର୍ଷ୍ଟ ତ 50-60 ପଏଣ୍ଟ ଧର, ତାପରେ ଅଧିକ ବି ଯିବାର ଚାନ୍ସେସ୍ ରହେ, ବଟ୍ ସେତିକି ନେଇକି ଆଗ ଚାଲ, ଠିକ୍ ଅଛି। ତ କାଲିର ଟ୍ରେଡ୍ ପାଇଁ ପ୍ଲାନ୍ ରହିବ, କାଲି ଓପନିଂ ଯଦିକା ହେଇ ଉପରକୁ ଯାଏ, ଦେନ୍ ୱେଟ୍ କରିବ। ଏଇ ଜୋନ୍କୁ ଯେତେବେଳେ ମାର୍କେଟ ଟଚ୍ କରିବ, ଏଇ ଜାଗାରେ ଗୋଟେ ପୁଟ୍ର ଟ୍ରେଡ୍ ହେଇପାରେ। ୟା ଫିର୍ ଯଦିକା ମାର୍କେଟ କାଲି ଡାଉନ୍ ଆସେ, ଦେନ୍ ଏଇ ଜାଗାରେ ଟିକେ ଆସି ମାନେ 25,090 ପାଖରେ ଗୋଟେ ସପୋର୍ଟ ନେଇ ପୁଣି ଟିକେ ଉପରକୁ ଯାଇ ପୁଣି ଥରେ ବ୍ରେକ୍ ଡାଉନ୍ କରିବ। ଏଇ ଲେଭେଲ୍ସକୁ, ଏଇ ଯେଉଁ ଲାଇନ୍ ଟାଣିଛି ତାକୁ ବ୍ରେକ୍ ଡାଉନ୍ କରି ନେକ୍ସଟ ଯେତେବେଳେ ଆସିବ 25,033 ୟା 46, ଏଇ ଜାଗାରୁ ଏଣ୍ଟ୍ରି ନେଇଯିବ। ଆଉ ଗୋଟେ ଲଟ୍ରେ ହିଁ ଫାଷ୍ଟ ଟ୍ରେଡ୍ କର। ଯେଉଁମାନେ ବିଗିନର୍ ଅଛ, ଗୋଟିଏ ଲଟ୍ରେ ଆଗ ନିଅ ଆଣ୍ଡ ତାର ରିସ୍କ ରିୱାର୍ଡ଼ ହିସାବରେ ତାକୁ 1:2 ୟା 1:1 ରଖ। ଫାଷ୍ଟ ଅବଜର୍ଭ କର ମାର୍କେଟ କେମିତି ବିହେଭ୍ କରୁଛି, ମାର୍କେଟ କେମିତି ଷ୍ଟ୍ରାଟେଜିକୁ ମାନେ ତାର ରେଜଲ୍ଟସ୍ କେମିତି ଦେଉଛି, ସେଇ ହିସାବରେ ଦେଖ, ଠିକ୍ ଅଛି। ଏବେ ଫୋକସ୍ ରଖନି ଯେ ମୋତେ ଇନକମ୍ ସୋର୍ସ ଜେନେରେଟ୍ କରିବାର। ଏବେ ଫୋକସ୍ କର ଯେ ମୁଁ କେମିତି ଶିଖିଯିବି ଏ ଜିନିଷଟା। ଶିଖିଗଲା ପରେ ନା ଧୀରେ ଧୀରେ କନଫିଡେନ୍ସ ବିଲ୍ଡଅପ୍ ହେଲା ପରେ ନା ଧୀରେ ଧୀରେ ପଇସା ଇନକମ୍ ହେବ। ସେଥିଲାଗି ଟେନସନ୍ ନିଅନି, ବଟ୍ ଫାର୍ଷ୍ଟ ଲର୍ଣ୍ଣିଂରେ ଫୋକସ୍ କର, ଓକେ। ତ ନିଫ୍ଟିର ଇଏ ରହିଲା କାଲି ପାଇଁ ପ୍ଲାନ୍ ଯେ ମାର୍କେଟ ଯଦିକା ଡାଉନ୍ ସାଇଡ଼୍ ଆସୁଛି, ଦେନ୍ ଏଇ ଜୋନ୍ ଯେଉଁ ଲେଭେଲ୍ସ ମାର୍କ କରିଛି 25,046 and 25,000 ରହିବ ତାର ଷ୍ଟପ୍ ଲସ୍, ଠିକ୍ ଅଛି। ନେକ୍ସଟ ଯିବା ବ୍ୟାଙ୍କ ନିଫ୍ଟିରେ। ତ ବ୍ୟାଙ୍କ ନିଫ୍ଟି କେସ୍ରେ ଆମେ ଯଦି ଦେଖିବା, ବ୍ୟାଙ୍କ ନିଫ୍ଟିରେ ୱିକଲି ଟାଇମ୍ ଫ୍ରେମ୍କୁ ଆମେ ଯିବା। ୱିକଲି ଟାଇମ୍ ଫ୍ରେମ୍କୁ ଯଦି ଯିବା, ମୁଁ ସବୁ ଡିଲିଟ୍ କରିଦିଏ ଯେଉଁ ମାର୍କିଂ ସବୁ କରିଥିଲି ଆଗରୁ। ଦେଖ ତମେ, ବ୍ୟାଙ୍କ ନିଫ୍ଟିରେ ଆଜି ଏତେ ବଡ଼ ଫଲ୍ ହେବାର ରିଜନ୍ କ'ଣ? ମାନେ ଯଦିକା ଯିଏ ସପ୍ଲାଏ ଡିମାଣ୍ଡ ଜୋନ୍ର ଯେଉଁ ମୁଁ ଭିଡ଼ିଓ ଛାଡ଼ିଛି, ଯଦି ସେ ପୁରା ଦେଖିଥିବ ଦେନ୍ ଜାଣିପାରିବ। ଏବେ ଦେଖ, ଏଇ ମାର୍କିଂ ହିସାବରେ ସପ୍ଲାଏ ଡିମାଣ୍ଡ ଜୋନ୍ ମାର୍କିଂ କେମିତି ହୁଏ ଦେଖ। ସବୁବେଳେ ଗୋଟେ ବଡ଼ କ୍ୟାଣ୍ଡେଲ୍, ଛୋଟ ଛୋଟ ବେସ୍ କ୍ୟାଣ୍ଡେଲ୍, ତାପରେ ଗୋଟେ ବଡ଼ କ୍ୟାଣ୍ଡେଲ୍, ଯେଉଁଟାକି ଏଇଠି ଦେଖ, ଏଇଟା ରାଲି, ରାଲି, ଇଏ ବେସ୍, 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 ଇଏ ଗୋଟେ ବଡ଼ ଡ୍ରପ୍, ଓକେ। ତ ସେଇ ହିସାବରେ ଆମର ମାର୍କିଂ ସବୁବେଳେ ବେସ୍ର ଟପ୍ ଯେଉଁଟା ରହିଥିବ ଆଣ୍ଡ ବେସ୍ର ବଟମ୍, ଓକେ। ତ ଇଏ ହେଉଛି ୱିକଲି ଟାଇମ୍ ଫ୍ରେମ୍। ଆଉ ୱିକଲି ଟାଇମ୍ ଫ୍ରେମ୍ ସବୁବେଳେ ବଡ଼ ଟାଇମ୍ ଫ୍ରେମ୍ରୁ ସବୁବେଳେ ରିଆକ୍ସନ୍ ଆସେ ହିଁ ଆସେ। କାଲି ଦେଖ, ମାର୍କେଟ ଠିକ୍ ୟାର ବେସ୍ରେ ଟଚ୍ ହେଲା କାଲିର କ୍ଲୋଜିଂ ଟାଇମ୍ରେ, ଜଷ୍ଟ ମାନେ 3ଟା ପାଖାପାଖି କ୍ଲୋଜିଂ ଟାଇମ୍ ଲାଷ୍ଟ ଟାଇମ୍ରେ ଏଇଠି ମାନେ ଇଏ ହେଇଥିଲା, ଟଚ୍ କରିଥିଲା। ମୁଁ ୱେଟ୍ କରିଥିଲି ଯେ ମାର୍କେଟ ଏଇ ଯାଏଁ ଆସିବ 52,154, ଏଇ ଜାଗାରୁ ଗୋଟେ ପୁଟ୍ର ଇଏ ଧରିବା ପାଇଁ, ୟା ଫିର୍ ଆଜି ପ୍ଲାନିଂ ଥିଲା ଗ୍ୟାପ୍ ଅପ୍ ହେଇ ଏଇ ଜାଗାରୁ ପୁଣି ରିଭର୍ସ ନେବ, ବଟ୍ ସେ ଆଜି ପୁରା ଗ୍ୟାପ୍ ଡାଉନ୍ ହିଁ ଖୋଲିଦେଲା। ଗ୍ୟାପ୍ ଡାଉନ୍ ଖୋଲିବାର ରିଜନ୍ କ'ଣ ନା ସେ ପ୍ରକ୍ସିମାଲ୍ ଲାଇନ୍ରୁ ହିଁ ଟଚ୍ ହେଇ ହିଁ ତଳକୁ ପଳେଇ ଆସିଲା, ବେସ୍ ଯାଏଁ ଯିବାକୁ ଦେଇନି ମାର୍କେଟ। Because ମାର୍କେଟରେ ଏବେ ବ୍ୟାଙ୍କ ନିଫ୍ଟିରେ କହୁଛି ନା ସେଲର ହେଭି ଅଛନ୍ତି। କାଲିକା ଡେଟ୍ରେ ଯଦି ମାର୍କେଟ ଉପରକୁ ଯାଏ ନା, ଦେନ୍ ସେ ଏଇ ଯାଏଁ ଯିବ, ଯିବ ହିଁ ଯିବ, 52,158 ଯିବ ହିଁ ଯିବ। ନେକ୍ସଟ ମାର୍କିଂ ହିସାବରେ ଆମେ ଯଦି ଦେଖିବା, ଏଇ ଜୋନ୍ଟା, ଏଇ ଜୋନ୍ ଜାଗାରେ 52,144 ୟା ଫିର୍ ସବୁଠୁ ବେଷ୍ଟ ମାର୍କିଂ ରହିବ ଇଏ, ଏଇ ଯେଉଁ ବେସ୍ କ୍ୟାଣ୍ଡେଲ୍, ଏଇ ଯେଉଁ ଛୋଟିଆ ବେସ୍ କ୍ୟାଣ୍ଡେଲ୍ ନା, ତାର ବଡ଼ିରେ ଯେତେବେଳେ ଟଚ୍ ହେବ 52,162 261। ତାକୁ ଯଦି ଆମେ ଛୋଟ ଟାଇମ୍ ଫ୍ରେମ୍କୁ ଆସିବା, ତୁମେ ଦେଖିବ ଡେଲିର ଟାଇମ୍ ଫ୍ରେମ୍ ଦେଖ, ଏ ଦେଖ ଗୋଟେ ଡ୍ରପ୍, ମାନେ rally, drop, drop, base drop, କେତେ ବଡ଼ ଡ୍ରପ୍। ଏଇ ଯେଉଁ ସେମ୍ ମାର୍କିଂ ଦେଖ, 52,144, 52,261, 52,144 ଯେଉଁ ଜାଗାଟା ଆଗ ଫାଷ୍ଟ ମାର୍କିଂ କରିଥିଲି, ଦେଖ ଏଇ ବେସ୍ର ଗୋଟେ ବଡି, ଠିକ୍ ବଡ଼ିରେ ହିଁ ଟଚ୍ ହେଉଛି। ତ କାଲି ନେକ୍ସଟ ଟାଇମ୍ ଯେତେବେଳେ ବି ମାର୍କେଟ 52,144 ଫାଷ୍ଟ ଯାଏ ନା, ଇଏ ଦେଖ ଟିକେ ଟେଷ୍ଟେଡ଼ ହେଇଯାଇଛି, ଏଇଟା ଟେଷ୍ଟେଡ଼ ହେଇଯାଇଛି, ଓକେ। ତ ନେକ୍ସଟ ମୋର ମାନେ ମୋ ହିସାବରେ ତମେ ଯଦି ମାନେ ଭଲ ମାର୍କିଂ, ମାନେ ଏଇ ଜାଗାକୁ ଯିବ, ରିଆକ୍ସନ୍ ତଳକୁ ଆସିବ, ପୁଣି ଥରେ ଯିବ, ପୁଣି ଥରେ ଯିବ। ଛୋଟ ମାନେ ସ୍କାଲ୍ପିଂ ପାଇଁ ଏଠି ନେଇପାରିବ, 40-50 ପଏଣ୍ଟ ଆରାମସେ ଧରିପାରିବ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଏଇଟା ମାର୍କିଂ କରି ଠିକ୍ ଅଛି। ମାନେ ଯେଉଁମାନେ ବୁଝିପାରୁଥିବ, ଯେଉଁମାନେ ଜାଣିଛ ସପ୍ଲାଏ ଡିମାଣ୍ଡ ଜୋନ୍ କେମିତି ମାର୍କ ହୁଏ, ଦେନ୍ ସେମାନେ ବୁଝିପାରୁଥିବେ, ଅଦରୱାଇଜ୍ ଟିକେ ମାନେ ଡିଫିକଲ୍ଟ ହେଉଥିବ, ଠିକ୍ ଅଛି। ତାକୁ ଏଇ ହିସାବରେ ମାର୍କିଂ କରିଦେଉଛି। ଏମିତି ମାର୍କିଂ, ଏଇ ଜୋନ୍, ଇଏ ଗୋଟେ ଜୋନ୍ ରହିବ, ଠିକ୍ ଅଛି।
କାଲିକା ଡେଟ୍ରେ ଯଦି ମାର୍କେଟ ଉପରକୁ ଯାଏ, ଦେନ୍ ଏଇଠୁ ଗୋଟେ ଛୋଟ ରିଆକ୍ସନ୍ ଦେଇ ପୁଣି ମାର୍କେଟ ଉପରକୁ ଯିବ। ଦେନ୍ ଏଇ ଜାଗାକୁ ଯେତେବେଳେ ଏଇ ଜାଗାରେ ଏଣ୍ଟ୍ରି କଲା ନା, ଦେନ୍ ଏଇଠୁ ଗୋଟେ ବଡ଼ ଫଲ୍ ହେବାର ମାନେ ହେବ ହିଁ ହେବ। ତୁମେ ମାନେ ଦେଖ, ଜଷ୍ଟ ଅବଜରଭେସନ୍ କର। ଯେଉଁମାନେ ନୂଆ, ସେମିତି ନାହିଁ ଯେ ସେଠି ଟ୍ରେଡ୍ ନେଇଯିବି, ଇଏ କରିଦେବି, ସେମିତି ସେ ମେଣ୍ଟାଲିଟି ରଖନି। ଫାଷ୍ଟ ଅବଜର୍ଭ କର ଆଣ୍ଡ ଲର୍ନ କର ଆଣ୍ଡ ଦେଖ ଯେ ତୁମର କେତେ ମାନେ ସେ ଜିନିଷଟା ୱାର୍କଆଉଟ୍ କରୁଛି। ଫାଷ୍ଟ କନଫିଡେନ୍ସ ବିଲ୍ଡଅପ୍ କର ଯେ ମୋର ଏଇ ଜିନିଷଟା ୱାର୍କଆଉଟ୍ କରୁଛି ପ୍ରପରଲି। ତାପରେ ଯାଇ ମାନେ ଟ୍ରେଡ୍ କରିବ। ଟ୍ରେଡ୍ ବି କରିବ ଯଦି, ଆଗ ଫାଷ୍ଟ ପେପର ଟ୍ରେଡ୍ କର, ଲେଖ, ନୋଟ୍ସ ବନାଅ ଯେ କେତେ ମାନେ କେଉଁ ଜାଗାରେ ଏଣ୍ଟ୍ରି କଲି, କେଉଁ ଜାଗାରେ ଏକ୍ଜିଟ୍ କଲି, ରିସ୍କ ରିୱାର୍ଡ଼ କେତେ ରହିଲା। ପେପର ଟ୍ରେଡ୍ କର। ଫ୍ରଣ୍ଟ ପେଜ୍ ଗୋଟେ ଅଛି ଆପ୍, ଫ୍ରଣ୍ଟ ପେଜ୍, ସେଇଟା ଯଦିକା ମାନେ ପାରୁଛ ଡାଉନଲୋଡ଼୍ କରିଦିଅ ପ୍ଲେ ଷ୍ଟୋରରୁ। ଭଲ ଇଏଟା, ମାନେ ମୁଁ ୟୁଜ୍ କରେ ଫ୍ରଣ୍ଟ, FRONT, okay, front page, PAGE। ସେଇଟା ଦେଖିବ ସେ ଜାଗାରେ, ସେଥିରେ 10 ଲକ୍ଷ ଟଙ୍କାର ମାନେ ଭର୍ଚୁଆଲ୍ ମନି ଦିଏ। ସେଇଟା ମୋ ହିସାବରେ ଠିକ୍। ସେଇଟା କର ତୁମେ ପେପର ଟ୍ରେଡ଼ିଂ ପାଇଁ। ରିଅଲ୍ ଟ୍ରେଡ଼ିଂ ଉପରେ ଯେଉଁମାନଙ୍କର ନଲେଜ୍ ନାହିଁ, ଏବେ ରିଅଲ୍ ଟ୍ରେଡ଼ିଂ ଟୋଟାଲି କରନି। ବାସ୍ ଅବଜର୍ଭ କର ଆଣ୍ଡ ନିଜ କନଫିଡେନ୍ସ ବିଲ୍ଡଅପ୍ କର ତା ଉପରେ। ଓକେ, ତ କାଲି ପାଇଁ ବ୍ୟାଙ୍କ ନିଫ୍ଟିର ଯାହା ଆମେ ଡିସ୍କସନ୍ କଲେ, ଛୋଟ ଟାଇମ୍ ଫ୍ରେମ୍କୁ ଯଦି ଆମେ ଆସିବା, ଓକେ, ଛୋଟ ଟାଇମ୍ ଫ୍ରେମ୍ରେ ଦେଖ, କାଲି ସେଇ ଯେଉଁ ୱିକଲିର ବେସ୍ରେ ମାନେ ଟଚ୍ ହେଇ ଗ୍ୟାପ୍ ଡାଉନ୍ ଏତେ ବଡ଼ ହେଲା। କାଲିକା ଡେଟ୍ରେ ଯଦି ଏଇ ମାର୍କେଟ ତଳକୁ ଆସେ ନା, ଦେନ୍ ଏଇ ଯେଉଁ ଛୋଟ ଗ୍ୟାପ୍ ଅଛି, ସବୁବେଳେ ଗ୍ୟାପ୍ ଜାଗାରୁ ରିଆକ୍ସନ୍ ନେବ ହିଁ ନେବ, ହେଲା। ତ ସବୁବେଳେ ମାର୍କେଟରେ କ'ଣ କରିବ? ୱାଚ୍ କରି ରହିବ। ଯେତେବେଳେ ତୁମ ଜୋନ୍କୁ ଆସିଲା, ଗୋଟେ ଟ୍ରେଡ୍ ଧରିବ। ଏଇଠୁ 40-50 ପଏଣ୍ଟର ଆରାମସେ ର୍ୟାଲି ନେବ, ମାନେ ତୁମେ ଆରାମସେ କ୍ୟାପଚର୍ କରିପାରିବ। ଠିକ୍ ଅଛି। ବଡ଼ ଟାଇମ୍ ଫ୍ରେମ୍ ଯେତେବେଳେ ବଡ଼ ବଡ଼ ରିଆକ୍ସନ୍ ହେବ, ସେତେବେଳେ 1000 ପଏଣ୍ଟ, 1500 ପଏଣ୍ଟ ଏମିତି, ଯେମିତି ୱିକଲିର ଟାଇମ୍ ଫ୍ରେମ୍ ଏବେ କହିଲି ଯେଉଁଟା। ଓକେ, ତ ଏଇ ଜାଗାକୁ ଯେତେବେଳେ ବି ଆସିବ, ଏଇ ଜାଗାକୁ ଗୋଟେ ଭଲ ଟ୍ରେଡ୍ ମିଳିବ, ମାନେ ଏଇ ଜାଗାରୁ ଉପରକୁ ଯିବ ମାର୍କେଟ। ଇଏ ଗୋଟେ ହେଉଛି ଡ୍ରପ୍ ବେସ୍ର ମାନେ ଗୋଟେ ଡିମାଣ୍ଡ ଜୋନ୍ ଏଇଟା। ୟାର ଷ୍ଟପ୍ ଲସ୍ ରହିବ ବହୁତ ଛୋଟ। ଦେଖ, ଏଇ ୟାରି ଲୋ ଏତିକି ଜୋନ୍, ମାନେ 51,034 touch ହେଲା, ଗୋଟେ ସି ସାଇଡ଼୍ ଟ୍ରେଡ୍ ରହିବ ଆଣ୍ଡ 50,979 ଏହାର ଷ୍ଟପ୍ ଲସ୍ ରହିବ। ଚାନ୍ସେସ୍ ଅଛି ଏଇଠୁ ହିଁ ଆସିକି ଉପରକୁ ଯିବାର ଚାନ୍ସେସ୍ ଅଛି। ତ ଏଇ ଜାଗାରେ ତୁମେ ଗୋଟେ ଟ୍ରେଡ୍ ଧରିପାରିବ। ଓକେ, ତ ଫିଲହାଲ ୟାକୁ ଅବଜରଭେସନରେ ରଖ ଯେଉଁମାନେ ବିଗନର୍, ଆଣ୍ଡ ଦେଖ କେତେ ୱାର୍କଆଉଟ୍ କରୁଛି କ'ଣ କେମିତି। କାଲି ମାର୍କେଟ ଯଦିକା ଏଇ ଜାଗାରୁ ଓପନିଂ ହେଲା ଫ୍ଲାଟ୍, ଦେନ୍ ଡାଉନ୍ ସାଇଡ଼୍ ଆସିଲା, ଦେନ୍ ତାର ନେକ୍ସଟ ଡିମାଣ୍ଡ ଜୋନ୍କୁ ଆସିବ, ୟା ଫିର୍ ଅପ୍ ସାଇଡ଼୍ ଗଲା ତ ଦେନ୍ ନେକ୍ସଟ ସପ୍ଲାଏ ଜୋନ୍କୁ ଯାଇପାରେ। ତ ନେକ୍ସଟ ସପ୍ଲାଏ ଜୋନ୍ ଯଦି ଯିବ, ନେକ୍ସଟ ସପ୍ଲାଏ ଜୋନ୍ର ଫାର୍ଷ୍ଟ ଟ୍ରେଡ୍ ଗୋଟେ ରହିପାରେ ଏଇ ଜାଗାରେ 51,646। ଏ ଜାଗାରେ ମାନେ ମାର୍କେଟ ଟିକେ ଡାଉନ୍ ସାଇଡ଼୍ ଆସି ପୁଣି ଉପରକୁ ଯିବ। ତ ଏଇ ଜାଗାରେ ପୁଟ୍ର ଗୋଟେ ଟ୍ରେଡ୍ ରହିପାରିବ। ତ ସେଇ ଜିନିଷ ଏମିତି ୱାର୍କଆଉଟ୍ କରେ ମାର୍କେଟ, ମାନେ ସପ୍ଲାଏ ଡିମାଣ୍ଡ ଜୋନ୍। ତ ସେଇ ହିସାବରେ ତୁମେ ଦେଖ କେମିତି। ଯେଉଁମାନେ ମାନେ ସେମ୍ ଜିନିଷ ହିଁ କହିବି, ଯେଉଁମାନେ ବିଗନର୍ ଟିକେ ଟ୍ରାଏ କର ଫାର୍ଷ୍ଟ ଏବେ ଲର୍ଣ୍ଣିଂ କରିବା ପାଇଁ। ଓକେ, ତ ଠିକ୍ ଅଛି, ଏତିକି ହିଁ ଥିଲା। ତ ଯାହାର କିଛି ଯଦି ଡାଉଟ୍ସ ଥିବ, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଟ୍ରାଏ କରିବି ସଲ୍ଭ କରିବା ପାଇଁ। Okay, thank you.